ରୂପା ମୁଦି କହିବ ବଳଙ୍ଗା ନିଆଁର ସତ। ପୁରୀ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଅଭିଯୋଗ ମାମଲା। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ଚାଲିଛି ତନାଘନା। ୨ ଜଣ ଗହଣା ଦୋକାନୀଙ୍କୁ ଥାନାକୁ ଡାକି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ସେପଟେ ଏ ମାମଲାର ତଦନ୍ତ ପାଇଁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଟିମ୍ ଦିଲ୍ଲୀ ଏମ୍ସରେ ପହଞ୍ଚି ତଦନ୍ତ ଆଗକୁ ବଢ଼ାଇଛି। କ୍ରାଇମବ୍ରାଞ୍ଚର ୨ ଜଣିଆ ଟିମ୍ ଏମ୍ସରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କର ମା ଓ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଭେଟିଥିବା ସୂଚନା ମିଳିଛି। ସେପଟେ ଏମ୍ସର ୭ ଜଣିଆ ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଚିକିତ୍ସାରେ ଲାଗିଛନ୍ତି। ପୀଡ଼ିତାଙ୍କ ସ୍କିନ୍ ଗ୍ରାଫ୍ଟିଂ କରାଯାଉଛି। ଆଜି ସକାଳ ୧୦ଟାରୁ ଅପରେସନ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ୫ରୁ ୬ ଘଣ୍ଟା ସମୟ ଲାଗିଥିବା ସୂଚନା ମିଳିଛି। ଗତକାଲି ପୀଡ଼ିତାଙ୍କୁ ସାମାନ୍ୟ ଜ୍ୱର ଥିବାର ଅପରେସନ ହୋଇପାରିନଥିଲା ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ସୂଚନା ପାଇଁ ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ରୂପା ମୁଦି ଯାହା ଘଟଣାସ୍ଥଳରୁ ମିଳିଥିଲା, ଯେଉଁଠି ବଳଙ୍ଗାରେ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଯାଇଥିବାର ଅଭିଯୋଗ ଆସୁଛି, ସେ ରୂପା ମୁଦି ସତ କହିବ ବୋଲି ଯାହା ଯଦି ଆମେ ଦେଖିବା ତଦନ୍ତକାରୀ ଟିମ୍ ଇଏ ଅନୁମାନ କରୁଛି। ଜାଣିବାକୁ ଚାହିଁବେ ସେଦିନର ପୁରା ଘଟଣାକ୍ରମ, ରୂପା ମୁଦି କେତେ ବଡ଼ କ୍ଲୁ ସାଜିପାରେ? ସଞ୍ଜୟ।
ନିଶ୍ଚିତ ଭାବେ ଯେହେତୁ ପ୍ରଥମେ ଆମେ ଓଟିଭିରେ ପ୍ରଥମେ ଆମେ ଦେଖେଇଥିଲେ ଯେ ରୂପା ମୁଦି ଖୋଲିବ ଗୁମର, ତେଣୁ ସେଇ ରୂପା ମୁଦି ଆଜି ବଡ ଟ୍ୱିଷ୍ଟ ସାଜିଛି। କାରଣ ଯୋଉଦିନ ଘଟଣା ଘଟିଲା ପରଦିନ ଯେତେବେଳେ ଷ୍ଟେଟ ସାଇଣ୍ଟିଫିକ ଟିମ୍ ଆସିଥିଲା ଏବଂ ଯୋଉଠି ଫୋରେନ୍ସିକ ଲ୍ୟାବର ଟିମ୍ ଆସିଥିଲା, ଦୁଇ ଦିନ ଦୁଇ ଦୁଇ ଥର ସେଠି ସାଇଣ୍ଟିଫିକ ଟିମ୍ ଆଉ ଫୋରେନ୍ସିକ ଲ୍ୟାବର ଅଧିକାରୀମାନେ ଯାଞ୍ଚ କରିଥିଲେ ଏବଂ ସେଠୁ ଯୋଉ ରୂପା ମୁଦି ମିଳିଥିଲା ତାକୁ ନେଇ ଛାନଭିନ କରିଥିଲା। ଆଜିକି 6 ଦିନ ହେଲା ଘଟଣା ଘଟି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯଦି ବା କୌଣସି ସୁରାଟ ପୋଲିସ ପାଇପାରିନଥିଲା। ଆଜି ଗୋଟେ ବଡ ସଫଳତା ମିଳିଛି କୁହାଯାଇପାରେ। କାରଣ ଗୋଟେ ପଟେ କ୍ରାଇମବ୍ରାଞ୍ଚ ଟିମ୍ ଦିଲ୍ଲୀ ନୂଆଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲ ଯାଇକି ତାକୁ ପଚରାଉଚରା କରୁଛନ୍ତି, ପୀଡ଼ିତାଙ୍କୁ ପଚରାଉଚରା ଦ୍ୱିତୀୟ ବାର ତାଙ୍କର ବୟାନ ରେକର୍ଡ କରୁଛନ୍ତି। ଅନ୍ୟପକ୍ଷରେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ତାଙ୍କର ପରିବାର ଲୋକଙ୍କୁ ଏବଂ ତାଙ୍କର ସାଙ୍ଗ, ଯୋଉ ଝିଅର ପୀଡ଼ିତାର ସାଙ୍ଗକୁ ସେମାନେ ଅଟକ ରଖି ଆଜି ପଚରାଉଚରା କରିଥିଲେ ଏବଂ ସେଇଠୁ ଖିଅ ମିଳିଥିଲା ଯେ ସେଇ ରୂପା ମୁଦିଟି ତାଙ୍କର ଜଣେ ସାଙ୍ଗ କିଣିଥିଲା 2 ମାସ ତଳେ। ସମ୍ପୃକ୍ତ ଯେ କୁନୁ ସାହୁ ଅଛନ୍ତି, ଯିଏ ଅଛନ୍ତି ଜୁଏଲାରୀ ମାଲିକ, ତାଙ୍କ କୃଷ୍ଣା ଜୁଏଲାରୀ ମାଲିକ, ତାଙ୍କଠାରୁ କିଣା ଯାଇଥିବା ସେ ଜଣା ପଡିଥିଲା ଏବଂ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଇ ମୁଦି ତାଙ୍କଠାରୁ କିଣା ଯାଇଛି। ତେବେ 2 ମାସ ତଳେ ସିସିଟିଭି ଫୁଟେଜ ତାଙ୍କର ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ସେଟା ଡିଲିଟ୍ ହେଇଯାଏ, ତେଣୁ ସେ ଜାଣିପାରୁନାହାନ୍ତି କିଏ କିଣିଥିଲା, କଣ ପାଇଁ କିଣିଥିଲା, ସେ ଜାଣିପାରୁନାହାନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ସମ୍ପୃକ୍ତ ଯିଏ ଜୁଏଲାରୀ ମାଲିକ ସିଏ ହଉଛି ଏଇ ରୂପା ମୁଦିଟିକୁ ଚିହ୍ନଟ କରିଛନ୍ତି, ସବୁଠୁ ବଡ କଥା। ତେବେ ଏ ସମ୍ପର୍କରେ ଯଦି ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଜି ଆମେ
ରୂପା ମୁଦି କାହାର ଇଏ କିଛି ଜଣାପଡୁଛି ସଞ୍ଜୟ? ପରିବାର ଲୋକେ କୌଣସି ପ୍ରକାର ଅଭିଯୋଗ ଆଣୁଛନ୍ତି ୟାକୁ ନେଇ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରାୟ 2 ଦିନ ତଳେ ଯେତେବେଳେ ଆମେ ପୀଡ଼ିତାଙ୍କ ମାର ପ୍ରତିକ୍ରିୟା ରଖୁଥିଲୁ, ଯେହେତୁ ଜଣେ ସେମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, ସେମାନେ ମୁଦି ପିନ୍ଧିବାର ତାଙ୍କର ପ୍ରଥା ନାହିଁ, ତେଣୁ ସେମାନେ ସେ ମୁଦି ତାଙ୍କ ଝିଅର ନୁହେଁ ବୋଲି ସେ କହିଥିଲେ। କିନ୍ତୁ ଏ ମୁଦି ଘଟଣାସ୍ଥଳରୁ ମୁଦି ମିଳିଲା, କିଏ ଆଣି, କିଏ ସେଠି ଆସିଥିଲା ତା ସାଙ୍ଗରେ, କି ତାର ମୁଦି ସେଠି ପଡିଛି, କି ଝିଅ ସେ ମୁଦି ଆଣିକି ସାଙ୍ଗରେ ଆସିଥିଲା, ତାକୁ କିଏ ସେ ମୁଦି ଦେଇଥିଲା, ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ସବୁଠୁ ବଡ କଥା, ପୋଲିସ 6 ଦିନ ଭିତରେ 6 ଦିନ ପରେ ମଧ୍ୟ ତଦନ୍ତର ଖିଅ ପାଇପାରୁନଥିଲା। ଆଜି ଗୋଟେ ଖିଅ ମିଳିଛି ଯୋଉଥିରୁ
ଓକେ ସଞ୍ଜୟ, ଟିକେ ଅଟକାଇବାକୁ ଚାହିଁବି।
ଏ ଘଟଣାର
କୁନୁ ସାହୁ ଯିଏ ଜୁଏଲାରୀ ମାଲିକ ଅଛନ୍ତି, ତାଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଥିଲେ। ପ୍ରଥମେ ତାଙ୍କ ପ୍ରତିକ୍ରିୟାଟି ଶୁଣିନେବା।
ଭାଇ ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁନୁ ବାବୁ କହୁଛନ୍ତି ତ?
ଆପଣ କିଏ କହୁଛନ୍ତି?
ମୁଁ ସଞ୍ଜୟ ପତି କହୁଥିଲି, ଓଟିଭି ସମ୍ବାଦ ରିପୋର୍ଟର କହୁଥିଲି ଆଜ୍ଞା। ମୁଁ ଟିକେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଅଛି।
କଣ ହେଇଥିଲା ଆଜି ଯୋଉ ଆପଣଙ୍କୁ କ୍ରାଇମବ୍ରାଞ୍ଚ ଅଫିସର ମାନେ ଡାକିଥିଲେ, କଣ ଆପଣ ପଚାରିଲେ ଏବଂ କଣ ପ୍ରକୃତ ବାସ୍ତବ ଘଟଣା?
ମୁଣ୍ଡାଇବାର ଝିଅଟେ, ସେ ମୋ ଦୋକାନରୁ 2 ମାସ ତଳେ କହୁଥିଲା ନେଇଛି ବୋଲିକା ଗୋଟେ ରୂପା ମୁଦି।
ଆଜ୍ଞା।
ସେଇ କଥା ତ ପଚାରିଲେ, କାରଣ କହିଲେ ଆଉ।
କଣ ଆପଣଙ୍କ ପାଖରୁ ସେ ଝିଅ କେବେ ରୂପା ମୁଦି କିଣିଥିଲା କି କିଏ କିଣିଥିଲା କି ଏ ସମ୍ପର୍କରେ ପତା ଚାଲିଲାଣି, ଆପଣ ଜାଣିପାରିଲେଣି?
କେତେ ତାରିଖରେ ସାର୍ ମୁଁ ସେଇଟା ମୋର ଖ୍ୟାଲ ଆସୁନି ବୋଲିକା ତ ମତେ ବସେଇଛନ୍ତି।
ଆପଣ ବସେଇଛନ୍ତି। ଆପଣ କୋଅପରେଟ କରୁଛନ୍ତି, ପୋଲିସକୁ କୋଅପରେଟ କରୁଛନ୍ତି?
ଆଜ୍ଞା କରୁଛି।
କରୁଛନ୍ତି। ଆଚ୍ଛା, ଆଉ ଆପଣଙ୍କ ବ୍ୟତୀତ ଆଉ କୋଉ ଜୁଏଲାରୀ ମାଲିକଙ୍କୁ ଆଣି ଡକରା ପାଚି ଡାକିକିରି ପଚରାଉଚରା କରିଛନ୍ତି କି?
ମୁଁ କହିପାରିବିନି ସାର୍। ଗୋଟେ ତ 500 ଟଙ୍କା ଦେଇକିରି ସେ ମୁଦି କିଣିଥିଲା, କେବେ କିଣିଥିଲା ମୁଁ କହିପାରୁନି। ସେ କହୁଛି କିନ୍ତୁ 2 ମାସ ତଳେ।
ଆଚ୍ଛା, କିଏ କହୁଛି ସେଠି 500 ଟଙ୍କା ଦେଇ ଆପଣଙ୍କ ପାଖରୁ ମୁଦି କିଣା ହେଇଥିଲା ବୋଲି? ମାନେ ପୋଲିସ କହୁଛି?
ଝିଅଟି।
ଆଚ୍ଛା, ଝିଅଟି ଯୋଉ ତା ଝିଅର ସାଙ୍ଗ ଯିଏ ଝିଅର ଝିଅଟି ଯୋଉ ଥାନାରେ ଥିଲା ତା ସାଙ୍ଗ।
ଥାନାରେ ଥିଲା। ଆଜ୍ଞା, ଫ୍ୟାମିଲି ଥିଲା।
ଆଚ୍ଛା।
ସଞ୍ଜୟ, ଆପଣ ଯେତେବେଳେ ପ୍ରତିକ୍ରିୟା ରହୁଥିଲେ ଜୁଏଲାରୀ ସପ୍ ମାଲିକଙ୍କର, କଣ ସେଇଠୁ ହିଁ ଇଏ ରୂପା ମୁଦି ଅଣାଯାଇଥିଲା କି?
ନିଶ୍ଚିତ ଭାବେ, ଯେହେତୁ ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେ ମିଳିଥିବା ମୁଦିକୁ ତାକୁ ଯେତେବେଳେ ଯାଞ୍ଚ କଲେ ଏବଂ ବିଭିନ୍ନ ଜୁଏଲାରୀ ମାଲିକଙ୍କୁ ଡାକି ପଚରାଉଚରା କଲେ, କାରଣ ବିଭିନ୍ନ ଯୋଉ ଜୁଏଲାରୀ ମାଲିକଙ୍କ ପାଖେ ସେଇଭଳି ମୁଦି ତାଙ୍କ ପାଖେ ସାମ୍ପୁଲ ଥିବ ଏବଂ ସେଭଳି ମୁଦି ମଧ୍ୟ ତାଙ୍କ ପାଖେ ଥିବ। ତେଣୁ ଯେତେବେଳେ ଇଏ ଜୁଏଲାରୀ ମାଲିକଙ୍କୁ ଡାକିକିରି ପଚରାଉଚରା କରିବା ପରେ ଜଣା ପଡିଥିଲା ଯେ ଏଭଳି ମୁଦି ତାଙ୍କଠାରୁ ସେ ବିକ୍ରୟ କରିଛନ୍ତି। ତେବେ କୋଉ ଦିନ ବିକ୍ରୟ କରିଛନ୍ତି, ସେ ଝିଅ ଯିଏ ତାଙ୍କର ଝିଅର ଯିଏ ପୀଡ଼ିତାର ବନ୍ଧୁ କହୁଛନ୍ତି 2 ମାସ ତଳେ। ତେଣୁ ଇଏ ଯେତେବେଳେ ଚିହ୍ନଟ କଲେ ଯେ ହଁ, ଏଇ ମୁଦି ଆମ ଦୋକାନର ମୁଦି, ଯେତେବେଳେ ଚିହ୍ନଟ କରିପାରିଲେ, ସେଥିପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି। କାରଣ ଇଏ ଜଣା ପଡିବ ଯେ ବାସ୍ତବରେ ଯେହେତୁ ସିସିଟିଭି ଫୁଟେଜ, ସେ କହିବା କଥା ଯେ ସିସିଟିଭି ଫୁଟେଜ ଯେହେତୁ 2 ମାସ ହେଇଛି, ଆମର ନିର୍ଦ୍ଦିଷ୍ଟ ସମୟ ପରେ ଡିଲିଟ୍ ହେଇଯାଏ, ସେ ସିସିଟିଭି ଫୁଟେଜ ଡିଲିଟ୍ ହେଇଯାଏ, ଅଟୋମେଟିକ ଡିଲିଟ୍ ହେଇଯାଏ। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ ଖିଅ ଏବଂ ଗୋଟେ ବଡ ସଫଳତା ଯେ ମୁଦି ଯୋଉଠି ଯୋଉ ଜାଗାରେ ଯୋଉ ପୀଡ଼ିତା ଯୋଉ ଘଟଣାସ୍ଥଳରେ ଯୋଉ ଘଟଣା ଘଟିଥିଲା ସେ ଜାଗାରେ ମୁଦି କେମିତି ଆସିଲା, କିଏ ଆଣିଥିଲା, ପୀଡ଼ିତା ନିଜେ ଆଣିଥିଲେ କି ଆଉ କିଏ ତାଙ୍କୁ ମୁଦି ଦବାକୁ ଆସିଥିଲା। ଇଏ ବଡ ବର୍ତ୍ତମାନ ସବୁଠୁ ବଡ ଗୋଟେ ସଫଳତା କ୍ରାଇମବ୍ରାଞ୍ଚ ପାଇଁ, କାରଣ ଇଏ ଟ୍ୱିଷ୍ଟ ବର୍ତ୍ତମାନ 6 ଦିନ ହେଲା, ଦୀର୍ଘ 6 ଦିନ ହେଲା, 6 ଦିନ ହେଲା କୌଣସି କ୍ରାଇମବ୍ରାଞ୍ଚ ଟିମ୍ କୌଣସି ସୁରାଗ ମିଳୁନଥିଲା, କୌଣସି ଖିଅ ପାଇପାରୁନଥିଲା। ତେଣୁ ସେ ପୁଲିସର ମୁଣ୍ଡ ବିନ୍ଧା ଥିଲା, କ୍ରାଇମବ୍ରାଞ୍ଚ ଟିମ୍ର ମୁଣ୍ଡ ବିନ୍ଧା ଥିଲା, ସରକାରଙ୍କର ମଧ୍ୟ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ସାରା ଦେଶରେ ଚର୍ଚ୍ଚା ଏବଂ ସରକାରଙ୍କ ପାଇଁ ମଧ୍ୟ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇଛି ବର୍ତ୍ତମାନ ଏ ଘଟଣା। ତେଣୁ ବଡ କଥା ହଉଛି ଯେହେତୁ ଗୋଟେ କ୍ଲୁ ମିଳିଛି ବା ଗୋଟେ ସୁରାଗ ମିଳିଛି, ଇଏ ସୁରାଗ ନିଶ୍ଚିତ ଭାବେ ପ୍ରକୃତରେ କିଏ ସେ ମୁଦି କିଣିଥିଲା ଜୁଏଲାରୀ ଦୋକାନରୁ, ଯଦି ପୋଲିସ ତା ପାଖେ ପହଞ୍ଚି ପାରିବ ନିଶ୍ଚିତ ଭାବେ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରୂପା ମୁଦି ଖୋଲିପାରେ ଇଏ ରହସ୍ୟ ଯେ ବଳଙ୍ଗା ପୀଡ଼ିତାଙ୍କ ସହିତ ଘଟିଥିଲା କଣ, ଯେଉଁ ଅଭିଯୋଗ ସେ ଆଣୁଛନ୍ତି ଯେ ଦୁର୍ବୃତ୍ତ ତାଙ୍କୁ ବେହୋସ କରି ଟେକି ନେଇଥିଲେ ଏବଂ ପରେ କେଉଁଭଳି ଭାବେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ, ସେଇ ରହସ୍ୟ ମଧ୍ୟ ବା ରହସ୍ୟ ଭେଦିବ ହୁଏତ ଏ ରୂପା ମୁଦି। ସେଥିପାଇଁ କି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରାଉଚରା କରିଛି ଜୁଏଲାରୀ ମାଲିକଙ୍କ ସହିତ।